ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ବୟାନ କରୁଛି ଯେ କୋରାପୁଟ ସହର ନିକଟ ପାଖାପାଖି ଯେତେ ସବୁ ଅଞ୍ଚଳ ଅଛି, ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଅଛି, ସେମିଳିଗୁଡ଼ା ଅଞ୍ଚଳ ଅଛି, ସେମିଳିଗୁଡ଼ାର ଏକ ହିଲ୍ ଟପ୍ ଉପରୁ ଆମେ ଭିଜୁଆଲ୍ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଉଛୁ। ଅତି ସୁନ୍ଦର ମନୋରମ ଦୃଶ୍ୟ ହେଇଛି। ଏ ଦୃଶ୍ୟ ବୟାନ କରୁଛି ସତେ ଯେମିତି ଗ୍ୟାଙ୍ଗଟକ୍, ଉଟି କିମ୍ବା ତାମିଲନାଡ଼ୁର ଅନ୍ୟାନ୍ୟ ଅଞ୍ଚଳରେ ଯେମିତି ବାଦଲ ମାଡ଼ ହେଉଛି, ପାହାଡ଼ ଉପରେ ବାଦଲ, ଭସା ବାଦଲ ଚାଲୁଛି, ସେ ଦୃଶ୍ୟ ଏଠି ବୟାନ କରୁଛି ଯେ ନିଶ୍ଚିତ ଭାବରେ କୋରାପୁଟର ଏ ସୌନ୍ଦର୍ଯ୍ୟକୁ ଯେକୌଣସି ଦର୍ଶକ ଏ କୋରାପୁଟ ଅଞ୍ଚଳକୁ ଆସନ୍ତୁ, ମନଭରି ନିଶ୍ଚିତ ଉପଭୋଗ କରିବେ। ଆମେ ଆପଣଙ୍କୁ ଦେଖାଉଛୁ କେମିତି ବାଦଲ ଦେଖନ୍ତୁ, କେମିତି ମାଡ଼ ହେଉଛି। ଏ ଦୃଶ୍ୟ ବୟାନ କରୁଛି କୋରାପୁଟ ଅଞ୍ଚଳର ସେମିଳିଗୁଡ଼ା ଅଞ୍ଚଳରେ ଆମେ ଅଛୁ, ଏକ ହିଲ୍ ଟପ୍ ଉପରେ ଆମେ ଅଛୁ। ଏ ଦୃଶ୍ୟ ବୟାନ କରୁଛି କେମିତି ଏ ସୁନ୍ଦର ପାଗ ହୋଇଛି। ଯେହେତୁ କୋରାପୁଟକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି ଯେ କୋରାପୁଟ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲିକି, କିନ୍ତୁ ବର୍ଷା ତ ପରିମାଣ ନାହିଁ। କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ ଯେ ହିଲ୍ ଟପ୍ ଉପରେ ଯେଉଁ ସବୁ ପାହାଡ଼ ରହିଛି, ସେସବୁ ପାହାଡ଼ ଗୁଡ଼ିକ ଉପରେ ବାଦଲ ମାଡ଼ ହେଉଛି। ବର୍ଷାର ପରିମାଣ ଆଦୌ ନାହିଁ କହିଲେ ଚଳେ, ସାମାନ୍ୟ ଝିପିଝିପି ବର୍ଷା ହେଉଛି। ତେଣୁ ଏ ଦୃଶ୍ୟ ବୟାନ କରୁଛି ନିଶ୍ଚିତ ଭାବରେ ଯେକୌଣସି ପର୍ଯ୍ୟଟକ କୋରାପୁଟ ଅଞ୍ଚଳକୁ ଥରେ ଯଦି ବୁଲିବାକୁ ଆସିବେ, ନିଶ୍ଚିତ ଭାବରେ ଏ ସୁନ୍ଦର ମଜା ନେବେ। ଆଉ ନିଶ୍ଚିତ ଦିନେ 2 ଦିନ ଆସିଥିଲେ ମିନିମମ୍ 7 ଦିନ 8 ଦିନ ରହିବାକୁ ନିଶ୍ଚିତ ମନ ଚାହିଁବ। ତେଣୁ ଏ ଦୃଶ୍ୟ ବୟାନ କରୁଛି କି ଇଏ ହେଉଛି ସେମିଳିଗୁଡ଼ା ସହର। ସେମିଳିଗୁଡ଼ା ସହରର ଏକ ପାହାଡ଼ ଉପରେ ଆମେ ଅଛୁ। ଏ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ନିଶ୍ଚିତ ଭାବରେ କୁହାଯିବ, ଦେଖନ୍ତୁ, ଏ ଯେଉଁ ହିଲ୍ ଟପ୍ ଉପରୁ ଆମେ ନେଉଛୁ, ଏ ଯେଉଁ ବାଦଲ ମାଡ଼ ହେଉଛି, ବାଦଲ ନିଶ୍ଚିତ ଭାବରେ କୁହାଯାଇପାରିବ ଅତି ସୁନ୍ଦର ମନୋରମ ଦୃଶ୍ୟ। ଏଠି ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେମିଳିଗୁଡ଼ାର ଏକ ହିଲ୍ ଟପ୍ ଉପରୁ ଆମେ ଆପଣଙ୍କୁ ଦେଖାଉଛୁ ଜନବସତି ସବୁ ରହିଛି। ଜନବସତି କେମିତି ଲାଗୁଛି, ସତେ ଯେମିତି ମନୋହରି ଉପଭୋଗ କରିବାକୁ ଇଚ୍ଛା ହେଉଛି। ଯେକୌଣସି ଦର୍ଶକ ମଧ୍ୟ ଏଠି ଆସିବେ, ନିଶ୍ଚିତ 7 ଦିନ, 8 ଦିନ, 10 ଦିନ ରହିଲେ ଯିବାକୁ କେବେ ମନ କରିବେ ନାହିଁ। ଏଠି ଆପଣମାନେ ଦେଖନ୍ତୁ ଦର୍ଶକ, ଇଏ ହେଉଛି ସେମିଳିଗୁଡ଼ା ସହରର ଦୃଶ୍ୟ। ସେମିଳିଗୁଡ଼ା ସହରର ଚାରିପଟ ଯାକ ରହିଛି ପାହାଡ଼। ଏ ପାହାଡ଼ ଉପରେ ଯେମିତି ବାଦଲ ମାଡ଼ ହେଉଛି। ଯଦି କେବେ ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ବି ସମୟ ପାଉଛନ୍ତି ଟିକେ ଆସନ୍ତୁ। ଏଇ ଯେଉଁ ସେମିଳିଗୁଡ଼ା ସହର ହେଉ, ଏହାର ଆଖପାଖ ଅଞ୍ଚଳରେ କୋରାପୁଟ ଅଛି, ଦେଓମାଳି ପର୍ବତ ଅଛି, ରାଣୀ ଡୁଡୁମା ଅଛି, ମାଛକୁଣ୍ଡ ଅଛି, ଗୁପ୍ତେଶ୍ୱର ଅଛି, ବିଭିନ୍ନ ଜାଗା ଯେଉଁ ସବୁ ରହିଛି, ଏ ଜାଗା ଗୁଡ଼ିକ ବୁଲିବାର ମଜା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କେବେ ହେଲେ ଏହାର ମଜା ଉଠାଇବାକୁ ଆପଣ ଭୁଲନ୍ତୁ ନାହିଁ। ଆମର ଦର୍ଶକମାନେ ଯଦି ଆପଣମାନେ ଆମକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଆମକୁ ଲାଇକ୍ କରିବେ, ଫଲୋ କରିବେ। ଆମର ୱେବସାଇଟ୍ ହେଲା www.udayalabanya.com। ଆମ ଲାଇକ୍ ପେଜ୍କୁ ଯିବେ, ପେଜ୍କୁ ଗଲା ପରେ ଫେସବୁକ୍କୁ ଯାଇପାରିବେ, ଫେସବୁକ୍ରେ ଉଦୟ ଲାବଣ୍ୟ ପେଜ୍କୁ ଯାଇପାରିବେ। ତେଣୁ ଆପଣ ଆମକୁ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।